ନକଲି ୱାଇ ଫର୍ମ ଜବତ, ତିନି ଗିରଫ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଆଇଆଇସି ଗୀତାଞ୍ଜଳି ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପେଟ୍ରୋଲିଂ କରାଯିବା ସମୟରେ ଏକ ଇଲେକ୍ଟ୍ରାଇଟ୍ ପଥର ବୋଝେଇ ଟ୍ରକ୍, ଯାହାର ନମ୍ବର OR 09 F 922କୁ ଜବତ କରି ତଦାରଖ କରୁଥିବା ସମୟରେ ଡ୍ରାଇଭର ବଳରାମ ବେହେରା ଏକ ନକଲି ୱାଇ ଫର୍ମ ଦେଖାଇଥିଲା। ଏହି ୱାଇ ଫର୍ମକୁ ପୋଲିସ ଯାଞ୍ଚ କଲା ପରେ ଜାଣିବାକୁ ପାଇଥିଲା ଯେ ଏହା ଏକ ନକଲି ୱାଇ ଫର୍ମ ବୋଲି। ଟ୍ରକ୍ ସହିତ ଡ୍ରାଇଭର ମିଶାଇ ଟ୍ରକ୍ ମାଲିକ କେଦାରନାଥ ଦାସଙ୍କୁ ମଧ୍ୟ ଗିରଫ କରିଛି ନିରାକାରପୁର ପୋଲିସ। ଏଭଳି ଘଟଣାରେ କେଉଁଠାରୁ ଏହି ନକଲି ୱାଇ ଫର୍ମ ପ୍ରିଣ୍ଟ କରାଯାଇଛି, ତାହାର ଖୋଳତାଡ଼ କଲା ପରେ ପ୍ରିଣ୍ଟ ପ୍ରେସ୍ ମାଲିକ ସୁକାନ୍ତ ପ୍ରଧାନ ଏଥିରେ ଜଡ଼ିତ ଅଛି ବୋଲି ପୋଲିସ ଜାଣିବାକୁ ପାଇଥିଲା ଏବଂ ପରେ ପ୍ରେସ୍ ମାଲିକଙ୍କ ନିକଟରୁ ତିନିଟି ୱାଇଫର୍ମ ପୁସ୍ତକକୁ ଜବତ କରାଯାଇଛି। ଟ୍ରକ୍ ଡ୍ରାଇଭର ବଳରାମ ବେହେରା, ଟ୍ରକ୍ ମାଲିକ କେଦାରନାଥ ଦାସ ଏବଂ ପ୍ରିଣ୍ଟ ପ୍ରେସ୍ ମାଲିକ ସୁକାନ୍ତ ପ୍ରଧାନଙ୍କୁ ଗିରଫ କରି ନିରାକାରପୁର ଥାନା କେସ୍ ନମ୍ବର 30/2023 ଅଣ୍ଡର ସେକ୍ସନ 379, 447, 467, 465, 471, 34 ଆଇପିସିରେ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଗୀତାଞ୍ଜଳି ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।